ଓଡ଼ିଶାରେ ନିତିଦିନିଆ ହେଲାଣି ସରକାରୀ ଅଧିକାରୀଙ୍କୁ ମାଡ଼ ଘଟଣା। ଆଇନ ହାତକୁ ନେଉଛନ୍ତି ଅସାମାଜିକ ବ୍ୟକ୍ତି। ରାଜନଗର, ପଦ୍ମପୁର, ପିପିଲି, ନୂଆପଡ଼ା ସବୁଠି ଅଧିକାରୀଙ୍କୁ ଆକ୍ରମଣ। ନୂଆପଡ଼ା ବିଡିଓଙ୍କୁ ଆକ୍ରମଣ ବିରୋଧରେ କଳା ବ୍ୟାଜ୍ ପିନ୍ଧି ଧାରଣାରେ ସରକାରୀ କର୍ମଚାରୀ। ବିଜେଡି ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ନେତାଙ୍କ ମେଳି। ଏକାଠି ହେଲେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ବିଧାୟକ ବିଶ୍ୱ ମଲ୍ଲିକ, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ଭଳି ନେତା। ଶଙ୍ଖ ଭବନରୁ 500 ମିଟର ଦୂରରେ ବୈଠକକୁ ନେଇ ବଢ଼ିଲା ଚର୍ଚ୍ଚା। କନ୍ଧମାଳ ବେଲଘର ରେଞ୍ଜରେ ହାତୀ ମୃତ୍ୟୁ ଘଟଣା। ରେଞ୍ଜର ବିନୟ କୁମାର ବିଶି ନିଲମ୍ବିତ। ବାଲିଗୁଡ଼ାରେ ପହଞ୍ଚିଲେ ବ୍ରହ୍ମପୁର ଆରସିସିଏଫ୍। ହାତୀ ମୃତ୍ୟୁ ନେଇ ଚପାଇ ଦେବାକୁ କରିଥିଲେ ଉଦ୍ୟମ। ଶୁଣୁନି ପ୍ରଶାସନ, ମୌଳିକ ସମସ୍ୟାର ହୋଇପାରୁନି ସମାଧାନ। ରାସ୍ତା ଅବରୋଧ କଲେ ବାଙ୍କି ତୁଳସୀପୁର ପଞ୍ଚାୟତର ଲୋକେ। ମନ୍ଦିର ମଠ ସୁରକ୍ଷା ଦିଗରେ ପଦକ୍ଷେପ ନିଆଯାଉନଥିବା ନେଇ ଅଭିଯୋଗ। ବୌଦ୍ଧ ତେଲିବନ୍ଧ ନିକଟରେ ସଡ଼କ ଦୁର୍ଘଟଣା। କାରକୁ ପଛପଟୁ ଧକ୍କା ଦେଲା ଅଜଣା ଗାଡ଼ି, ଦୁଇ ଜଣଙ୍କର ହେଲା ମୃତ୍ୟୁ। ବୌଦ୍ଧରୁ ସୋନପୁର ଯିବାବେଳେ ଭାରସାମ୍ୟ ହରାଇ ବିଲରେ ପଶିଗଲା କାର। ମହାପ୍ରଭୁ ଜଗନ୍ନାଥଙ୍କ ଏଆଇ ଭିଡିଓ ଭାଇରାଲ ପ୍ରସଙ୍ଗ। ସାଇବର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ। ପରମ୍ପରା ବିରୋଧୀ ଦୃଶ୍ୟକୁ ଦେଖି ଅସନ୍ତୁଷ୍ଟ ଭକ୍ତ। ବିଜେପିରେ ହେଲା ନୀତିନ ଯୁଗ। ଜେପି ନଡ୍ଡାଙ୍କଠାରୁ ରାଷ୍ଟ୍ରୀୟ ସଭାପତିଙ୍କର ଦାୟିତ୍ୱ ନେଲେ ନୀତିନ ନବୀନ। ଉତ୍ତରୀୟ ପିନ୍ଧାଇ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ଦିନରେ ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ରହିବ ଚ୍ୟାଲେଞ୍ଜ। ଅବସରପ୍ରାପ୍ତ ପୁଲିସକୁ ମିଳିବ ପୁନଃ ନିଯୁକ୍ତି। ବର୍ଷେ ପାଇଁ ଏସ୍ପିଓ ଭାବେ କାମ କରିବେ 800 ପୁଲିସ। ପୁଲିସ ଡିଜିଙ୍କୁ ଅବଗତ କଲା ଗୃହ ବିଭାଗ। ଗାଁକୁ ନାହିଁ ରାସ୍ତା, 5 କିଲୋମିଟର ଭାରାରେ ବୁହାଇଲେ ରୋଗୀ। ଗଞ୍ଜାମ ପାତ୍ରପୁର ବ୍ଲକ ବଡ଼ ଆଞ୍ଚୁପା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ ହନ୍ତସନ୍ତ ହେଲେ ରୋଗୀ ସମ୍ପର୍କୀୟ। ରାଜଧାନୀର 1 ନମ୍ବର ହାଟରେ ଅଗ୍ନିକାଣ୍ଡ। ଜଳିଗଲା 40ରୁ ଅଧିକ ଦୋକାନ। ଆଖି ଆଗରେ ସମ୍ପତ୍ତି ଜଳିପୋଡ଼ି ହୋଇଗଲା ପାଉଁଶ। ପୋଡ଼ା ସାମଗ୍ରୀକୁ ଧରି କାନ୍ଦୁଛନ୍ତି ବ୍ୟବସାୟୀ। ଘଟଣାରେ ଏତଲା ହେବ କହିଲେ ବିଏମ୍ସି କମିଶନର।